ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବଢ଼ିବ ନିଯୁକ୍ତି ସୁଯୋଗ। ଓଡ଼ିଶା ହେବ ପୁଞ୍ଜିନିବେଶର ହବ୍। ଫାର୍ମା ଏବଂ ଡିଫେନ୍ସ ସହ ବୈଠକ ହୋଇଥିବା ବେଳେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି। ସୂଚନା ଅନୁସାରେ ରାଉଣ୍ଡ ଟେବୁଲରେ 8ଟି ଫାର୍ମା ଏବଂ ଡିଫେନ୍ସର 27ଟି ବୈଠକ ହୋଇଛି। 38ଟି ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ସହ 73ଟି ବୈଠକ ହୋଇଛି। 13ଟି ଏମ୍ଓୟୁ ସ୍ୱାକ୍ଷର ସହ 27,625 କୋଟି ନିବେଶ ହୋଇଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା 15,905 ଜଣଙ୍କୁ ନିଯୁକ୍ତି ମିଳିବ। 66,781 କୋଟି ନିବେଶ ସହ 56,000 ନିଯୁକ୍ତି ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ବେଙ୍ଗାଲୁରୁ ଏବଂ କୋଲକାତାରେ ନିବେଶକ ସମ୍ମିଳନୀ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସେମାନେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାର କିସ୍ତି ପାଇବେ କି ନାହିଁ? ସରକାର ଏବେ ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ରାଜ୍ୟସଭାରେ ଦିଆଯାଇଥିବା ଏକ ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସମସ୍ତ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ସେଠାରେ ପଞ୍ଜୀକରଣ ସମୟରେ ନୂଆ ଚାଷୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ତଥାପି ଯେଉଁ ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ବିଦ୍ୟମାନ ହିତାଧିକାରୀମାନେ ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଏପରି ଚାଷୀମାନଙ୍କୁ ବର୍ତ୍ତମାନ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଜଣେ ଚାଷୀ ନୂଆ ଭାବରେ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଯାଞ୍ଚ କରାଯିବା ଉଚିତ ଯେ ସେମାନଙ୍କ ରାଜ୍ୟରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି କି ନାହିଁ। ପରବର୍ତ୍ତୀ ଖବରରେ ଦେଖିବା, ଆଧାର ଏବଂ ପାନ୍ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିଦିଅନ୍ତୁ। ଶେଷ ତାରିଖ ରହିଛି ଡିସେମ୍ବର 31 ଏବଂ ଆଉ ମାତ୍ର 9 ଦିନ ଆପଣଙ୍କ ପାଇଁ ବାକି ଅଛି। ଯଦି ଆପଣ ଏହି ତାରିଖ ସୁଦ୍ଧା ଆପଣଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ଡିଆକ୍ଟିଭ ହୋଇଯିବ। ଆଧାର ଏବଂ ପାନ୍ କାର୍ଡ ଉଭୟ ଯେକୌଣସି ଭାରତୀୟ ନାଗରିକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ସରକାର ଉଭୟକୁ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ତେଣୁ ଯଦି ଆପଣ ପୂର୍ବରୁ ଏହା କରିନାହାନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପାନ୍ ଆଧାର ସହିତ ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ, ଆପଣ ନିବେଶ କରିପାରିବେ ନାହିଁ କି ଏବଂ ଆପଣ ନୂଆ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ନାହିଁ ବୋଲି ଏହି କାରଣ ଗୁଡ଼ିକ ଉପରେ ନିର୍ଭର କରେ। ସରଳ ଭାବରେ କହିବାକୁ ଗଲେ, ଯଦି ଆପଣଙ୍କର ପାନ୍ ଏବଂ ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ପ୍ରତ୍ୟେକ ଆର୍ଥିକ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31, ଆଉ ମାତ୍ର କିଛି ଦିନ ବାକି ଅଛି। ଆପଣ ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲ ପରିଦର୍ଶନ କରି ଘରେ ବସି ସହଜରେ ଏହି କାମକୁ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ହେଲା। ରାଜ୍ୟର 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ପାଲଲହଡ଼ା, ସିମୁଳିଆ, ସୋହେଲ, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଟାଙ୍ଗି, ବୋରିଗୁମା, ବେତନଟି, ବାରିଙ୍ଗିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମକଟକ, ବାମରା, ରେଙ୍ଗାଲି, ବୀରମହାରାଜପୁର ନୂଆ ଏନ୍ଏସି ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ପାଞ୍ଚ ନୂଆ ମ୍ୟୁନିସିପାଲିଟି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟ ନଗର, ପୋଲସରା ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନୂଆ ମ୍ୟୁନିସିପାଲିଟି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପିୟୁସି ନଥିଲେ ଗଣିବେ 10,000 ଟଙ୍କା। ଆଉ ରହିଲା 9 ଦିନର ମହଲତ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସି ନଥିଲେ ନୂଆ ବର୍ଷରୁ ଗଣିବେ 10,000 ଟଙ୍କାର ଫାଇନ୍। ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସରୁ ମୋଟର ଯାନ ଆଇନ ଉଲ୍ଲଂଘନ ନେଇ କଡ଼ାକଡ଼ି ହେବ ଯାଞ୍ଚ। ପୂର୍ବରୁ ମୋଟରଯାନ ଅଧିନିୟମରେ ଗାଡ଼ିର ପିୟୁସିସି ବାଧ୍ୟତାମୂଳକ ଥିବାବେଳେ ପୋଲିସ ଓ ପରିବହନ ବିଭାଗ ରାଜ୍ୟରେ ଏହାର ଯାଞ୍ଚ କଡ଼ାକଡ଼ି କରିନଥିଲେ। ଦିଲ୍ଲୀ ପରେ ଓଡ଼ିଶା ସହରମାନଙ୍କରେ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଆଇନର ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି ସରକାର। ଗତକାଲି ଭୁବନେଶ୍ୱର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟରେ ପେଟ୍ରୋଲ ଡିଲର ଆସୋସିଏସନ, ତୈଳ କମ୍ପାନୀ ଓ ପରିବହନ ବିଭାଗ ଅଧିକାରୀଙ୍କ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କିଭଳି ମିଳିପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରଥମ ଥର ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ କୋହଳ କରିବାର ବ୍ୟବସ୍ଥା ଥିଲେ ବି ପିୟୁସିସି ସାର୍ଟିଫିକେଟ୍ ନବୀକରଣ ନ କରିଥିବା ଗାଡ଼ି ମାଲିକ ତୁରନ୍ତ ପିୟୁସିସି ସାର୍ଟିଫିକେଟ୍ କରାଇ ନେବାକୁ ପରିବହନ କମିଶନର ଅପିଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 24ରେ ରାଜ୍ୟ କ୍ୟାବିନେଟ୍। ରାଜ୍ୟର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 24 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଲୋକସେବା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସାଧାରଣ ପ୍ରଶାସନ, ଅର୍ଥ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଓ ଜଳସମ୍ପଦ ଭଳି ବିଭିନ୍ନ ବିଭାଗର ପ୍ରାୟ ସାତଟି ପ୍ରସ୍ତାବ ଅନୁମୋଦନ ଅପେକ୍ଷାରେ ରହିଛି। ସୂଚନାଯୋଗ୍ୟ, ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଭାଜପା ସରକାରଙ୍କ ପକ୍ଷରୁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯିବ। ଏହା ସହିତ ବଜେଟ୍ ବ୍ୟୟ ଅଟକଳକୁ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାକୁ ନେଇ ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ କୃଷକଙ୍କ ଲାଗି ଇନପୁଟ ସବସିଡି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଭଳି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ 24ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ରେ ସରକାର ରାଜ୍ୟବାସୀଙ୍କ ବିକାଶକୁ ଦୃଷ୍ଟିରେ ରଖି କେଉଁଭଳି ପ୍ରସ୍ତାବକୁ ଅନୁମୋଦନ କରାଯାଉଛି, ତାହା ଦେଖିବାକୁ ବାକି ରହିଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ସବୁଠୁ ଦୂର ଜାଗାରେ ମିଳିବ ମୋବାଇଲ ସେବା। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଆସନ୍ତାକାଲି ବୁଧବାର ଦିନ ବ୍ଲୁ ବର୍ଡ ବ୍ଲକ 2 ଉପଗ୍ରହ ଉତ୍କ୍ଷେପଣ କରିବାର କାର୍ଯ୍ୟକ୍ରମ ରଖିଛି। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସକାଳ 8ଟା 54ରେ ଲଞ୍ଚ ଯାନ ମାର୍କ 3 M6 ମିଶନର ଅଂଶ ଭାବରେ ଉତ୍କ୍ଷେପଣ କରାଯିବ। କୁହାଯାଉଛି ଯେ ଏହି ଉପଗ୍ରହ ପୃଥିବୀର ସବୁଠାରୁ ଦୂରବର୍ତ୍ତୀ ସ୍ଥାନରେ ମଧ୍ୟ ମୋବାଇଲ ସେବା ପ୍ରଦାନ କରିବ। ଏହା ପର୍ବତ ଶିଖର, ମହାସାଗର କିମ୍ବା ମରୁଭୂମି, ସବୁଠି ମୋବାଇଲ ଯୋଗାଯୋଗ ସହଜରେ ସମ୍ଭବ ହେବ। LVM3ର ନବମ ମିଶନ ବ୍ଲୁ ବର୍ଡ ବ୍ଲକ 2 ଇସ୍ରୋର 101ତମ ପ୍ରକ୍ଷେପଣ ହେବ। ଏହା 2025ରେ ଭାରତୀୟ ମହାକାଶ ସଂସ୍ଥାର ପଞ୍ଚମ ମିଶନ ଏବଂ ବର୍ଷର 316ତମ କକ୍ଷପଥ ପ୍ରକ୍ଷେପଣ ପ୍ରୟାସ ହେବ। ଏହି ମିଶନ ଇସ୍ରୋର LVM3 ବ୍ୟବହାର କରିବ, ଯାହାକୁ ଏହାର ପ୍ରଚଣ୍ଡ କ୍ଷମତା ଯୋଗୁଁ ବାହୁବଳୀ ମଧ୍ୟ କୁହାଯାଏ। ଏହି କାର୍ଯ୍ୟ LVM3ର ଷଷ୍ଠ ସକ୍ରିୟ ମିଶନ ଏବଂ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପରିଚାଳିତ ତୃତୀୟ ସମ୍ପୂର୍ଣ୍ଣ ବାଣିଜ୍ୟିକ ପ୍ରକ୍ଷେପଣକୁ ଚିହ୍ନିତ କରେ। ପରବର୍ତ୍ତୀ ଖବରରେ ଦେଖିବା, ଇପିଏଫ୍ଓ ଜାରି କଲା ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ କର୍ମଚାରୀ ପେନ୍ସନ୍ ଯୋଜନା ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଯୋଗଦାନର ମାମଲାଗୁଡ଼ିକର ସମାଧାନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଲକ୍ଷ୍ୟ ହେଉଛି ଯେ ପେନ୍ସନ୍ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କ ପେନ୍ସନ୍ ଦାବିକୁ ସରଳ କରିବା। ଇପିଏଫ୍ଓ କହିଛି ଯେ ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନ୍ସନ୍ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି।
କିଛି କ୍ଷେତ୍ରରେ ଏପରି କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଅବଦାନ ଜମା କରାଯାଇ ନଥିଲା। ଏହି ତ୍ରୁଟିଗୁଡ଼ିକ ପେନ୍ସନ୍ ଦାବି ପ୍ରକ୍ରିୟାକରଣରେ ନିରନ୍ତର ସମସ୍ୟା ସୃଷ୍ଟି କରୁଥିଲା। ଇପିଏଫ୍ଓ ଅନୁଯାୟୀ, ଇପିଏସ୍ ଅବଦାନରେ ଏହି ବିସଙ୍ଗତି କର୍ମଚାରୀମାନଙ୍କର ପାଇଁ ପେନ୍ସନ୍ ପ୍ରକ୍ରିୟାକରଣ, ସେବା ଅବଧି ଯୋଡ଼ିବା ଏବଂ ଚୂଡ଼ାନ୍ତ ସମାଧାନ କରିବାରେ ଅସୁବିଧା ସୃଷ୍ଟି କରୁଥିଲା। ବିଭିନ୍ନ କ୍ଷେତ୍ର କାର୍ଯ୍ୟାଳୟରେ ଏହି ମାମଲାଗୁଡ଼ିକ ଭିନ୍ନ ଭାବରେ ପରିଚାଳନା କରାଯାଉଥିଲା, ଯାହାଫଳରେ ଦ୍ୱନ୍ଦ୍ୱ ଏବଂ ବିଳମ୍ବ ହେଉଥିଲା। ଏହାର ସମାଧାନ ପାଇଁ ଇପିଏଫ୍ଓ ଏକ ସମାନ ଏବଂ ସ୍ପଷ୍ଟ ପ୍ରକ୍ରିୟା ସ୍ଥାପନ କରିଛି। ଯେଉଁ କ୍ଷେତ୍ରରେ ପେନ୍ସନ୍ ପାଇଁ ଯୋଗ୍ୟ ନୁହନ୍ତି କର୍ମଚାରୀଙ୍କ ପାଇଁ ଇପିଏସ୍ ଅବଦାନ ଜମା କରାଯାଇଛି, ଇପିଏଫ୍ଓ ଭୁଲ ଭାବରେ ଜମା ହୋଇଥିବା ପରିମାଣର ପୁନଃ ଗଣନା କରିବ। ଇପିଏଫ୍ଓ ଦ୍ୱାରା ଘୋଷଣା କରାଯାଇଥିବା ସୁଧ ମଧ୍ୟ ଏହି ପରିମାଣରେ ଯୋଡ଼ାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ପାଇଁ ଖୁସି ଖବର, ଯୋଡ଼ି ହେଲା ନୂଆ ଆମ୍ବୁଲାନ୍ସ। ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମଠାରେ ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 428ଟି ନୂଆ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଏଥିରେ 419ଟି ପୁରୁଣା ଆମ୍ବୁଲାନ୍ସ, ଦୁଇଟି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଆମ୍ବୁଲାନ୍ସକୁ ପରିବର୍ତ୍ତନ କରାଯାଇ ନୂଆ ଆମ୍ବୁଲାନ୍ସ ବ୍ୟବହାର କରାଯିବ। ଏହା ବ୍ୟତୀତ ବାଣିଜ୍ୟ ଏବଂ ପରିବହନ ବିଭାଗରେ ବିମାନ ବନ୍ଦର, ଏୟାର ଷ୍ଟ୍ରିପ୍ସରେ ବ୍ୟବହାର ପାଇଁ ପାଞ୍ଚଟି ଏଏଲ୍ଏସ୍ ଆମ୍ବୁଲାନ୍ସ ଏବଂ ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ଏଏଲ୍ଏସ୍ ଆମ୍ବୁଲାନ୍ସ ବ୍ୟବହାର କରାଯିବ। ରାଜ୍ୟରେ ଦୈନିକ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ବିଭିନ୍ନ ହସ୍ପିଟାଲକୁ ନିଆଯାଉଛି। କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଅଧିକ ଉନ୍ନତି ଆଣିବା ପାଇଁ ପର୍ଯ୍ୟାୟକ୍ରମେ ପୁରୁଣା ଆମ୍ବୁଲାନ୍ସଗୁଡ଼ିକୁ ବଦଳାଯାଇ ନୂଆ ଆମ୍ବୁଲାନ୍ସ ଅଣାଯାଉଛି। ସ୍ୱାସ୍ଥ୍ୟ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆହୁରି 108 ଇମାସ୍ ଆମ୍ବୁଲାନ୍ସ କ୍ରୟ କରାଯାଇଛି। 428 ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର 111 କୋଟି ଖର୍ଚ୍ଚ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ 150 ଗୋଟି ନୂତନ ଜରୁରୀକାଳୀନ ଆମ୍ବୁଲାନ୍ସକୁ ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କରାଯାଇଛି। ଅବଶିଷ୍ଟ ନୂତନ ଆମ୍ବୁଲାନ୍ସ ଗୁଡ଼ିକ ଖୁବ୍ ଶୀଘ୍ର ଆମ୍ବୁଲାନ୍ସ ସେବାରେ ନିୟୋଜିତ କରାଯିବ। ତା ସହିତ ପୁରୁଣା ଏମର୍ଜେନ୍ସି ମେଡିକାଲ ଆମ୍ବୁଲାନ୍ସ ସର୍ଭିସ ବା ଇ ମାସ୍ ଫ୍ଲିଟ୍କୁ ପରିବର୍ତ୍ତନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଖିବା ଆଜିର ଶେଷ ଖବର। ଆସୁଛି ଜିରୋ ବିଜୁଳି ବିଲ୍, ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ଦେଶରେ ସଫଳ ହେଉଛି। ଏହି ଯୋଜନା ଦ୍ୱାରା ସାରା ଭାରତରେ 7.7 ଲକ୍ଷ ପରିବାର ସେମାନଙ୍କର ବିଦ୍ୟୁତ ବିଲ୍ ଶୂନ୍ୟ କରିପାରିଛନ୍ତି, ଯାହା ମଧ୍ୟବିତ୍ତଙ୍କୁ ମହଙ୍ଗା ବିଜୁଳି ବିଲ୍ରୁ ମୁକ୍ତି ଦେଉଛି। ଏଥିସହିତ ଭାରତର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନର ମହତ୍ୱାକାଂକ୍ଷାକୁ ମଧ୍ୟ ଆଗକୁ ବଢ଼ାଯାଉଛି। ଫେବୃଆରୀ 2024ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶରେ 1 କୋଟି ପରିବାରର ଛାତ ଉପରେ ସୌର ପ୍ରଣାଳୀ ସ୍ଥାପନ କରିବା। ଏଥିପାଇଁ 75,000 କୋଟି ଟଙ୍କାରୁ ଖର୍ଚ୍ଚ ହେବ। ଏହି ବ୍ୟବସ୍ଥାକୁ ଆପଣାଇବାକୁ ଭାରତ ସରକାର ସାଧାରଣ ପରିବାର ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଉଥିବା ପରିବାରକୁ ସିଷ୍ଟମ କାପାସିଟି ଆଧାରରେ ସରକାର 40% ପର୍ଯ୍ୟନ୍ତ ସିଧା ସବସିଡି ଦେଉଛନ୍ତି। ଥରେ ଇନଷ୍ଟଲ ହୋଇଗଲା ପରେ ପରିବାର ନିଜେ ବିଜୁଳି ଉତ୍ପାଦନ କରିପାରିବ। ଏଥିରେ ବିଜୁଳି ଗ୍ରିଡ୍ ଉପରେ ନିର୍ଭରତା କମ୍ ହୋଇପାରିବ। ସୌର ପ୍ୟାନେଲରେ ଅଧିକ ବିଜୁଳି ଉତ୍ପାଦନ ହେଲେ ଏହି ବିଜୁଳି ଗ୍ରିଡ୍କୁ ଫେରିଗଲେ ନେଟ୍ ମିଟରିଂ ମାଧ୍ୟମରେ କ୍ରେଡିଟ୍ ବି ପାଇପାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ ପ୍ରାୟ 20 ଲକ୍ଷ ଛାତ ଉପରେ ସୌରଶକ୍ତି ପ୍ରଣାଳୀ ସ୍ଥାପନ କରାଯାଇଛି। ଲକ୍ଷ ଲକ୍ଷ ପରିବାର ଏବେ ମାସିକ ବିଦ୍ୟୁତ ଖର୍ଚ୍ଚରେ ଭଲ ସଞ୍ଚୟ କରୁଛନ୍ତି। ବିଶେଷ କରି ଖରାଦିନରେ ଅନେକ ପରିବାର ବିଦ୍ୟୁତ ବିଲ୍ ଶୂନ୍ୟ ଆସୁଛି। ସରକାରଙ୍କର ଏହି ଯୋଜନାରେ କେବଳ ଯେ ଲୋକଙ୍କର ସଞ୍ଚୟ ହେଉଛି ତା ନୁହେଁ, ଶକ୍ତି ସୁରକ୍ଷା ସହ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରୁଛି। ସୌର ଉତ୍ପାଦନ ଏବଂ ସ୍ଥାପନାର ସ୍ଥାନୀୟ ନିଯୁକ୍ତି ମଧ୍ୟ ସୃଷ୍ଟି ହେଉଛି। ଆବେଦନ କରିବା ପାଇଁ ଯୋଗ୍ୟ ହେଲା ଆପଣମାନେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର, ଆପଣଙ୍କର ନିଜସ୍ୱ ଘର ଥିବା ଦରକାର ଓ ସୋଲାର ପ୍ୟାନେଲ ପାଇଁ ଉପଯୁକ୍ତ ଛାତ ଏରିଆ ଥିବା ଦରକାର। ତା ସହିତ ଆପଣଙ୍କର ସକ୍ରିୟ ବିଦ୍ୟୁତ ସଂଯୋଗ ରହିଥିବା ଆବଶ୍ୟକ। ପୂର୍ବରୁ ଆପଣଙ୍କୁ ସୌର ସିଷ୍ଟମର କୌଣସି ସବସିଡି ନ ମିଳୁଥିବା ଦରକାର। ପିଏମ୍ ସୂର୍ଯ୍ୟଘର ପୋର୍ଟାଲ ଭିଜିଟ୍ କରନ୍ତୁ। କିଛି ସାଧାରଣ ବିବରଣୀ ଭରି ଆପଣଙ୍କର ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରନ୍ତୁ। ଆପଣଙ୍କର ରାଜ୍ୟ ଏବଂ ଡିସ୍କମ୍ ଚୟନ କରି ଆପଣଙ୍କର କନଜ୍ୟୁମର ନମ୍ବର ଏଣ୍ଟର କରନ୍ତୁ।
ରୁଫଟପ୍ ସୋଲାର ପାଇଁ ଆବେଦନ କରି ଟେକ୍ନିକାଲ ଫିଜିବିଲିଟି ଆପ୍ରୁଭ୍ ପାଇଁ ଅପେକ୍ଷା କରନ୍ତୁ। ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଏକ ପ୍ୟାନେଲଭୁକ୍ତ ଭେଣ୍ଡର ବାଛନ୍ତୁ। ସୋଲାର ପ୍ୟାନେଲ ଇନଷ୍ଟଲ ପରେ ନେଟ୍ ମିଟରିଂ ପାଇଁ ଆବେଦନ କରନ୍ତୁ। ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ସବସିଡି ପାଇବା ପାଇଁ ବ୍ୟାଙ୍କ ବିବରଣୀ ଦାଖଲ କରନ୍ତୁ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।